Testing part 2, starting in 3, 2, 1.
ନମସ୍କାର, ଜୟ ଜଗନ୍ନାଥ। 2024 ଅପସରି ଯାଇଛି, 2025ର ଆଗମନ। ଆଉ ଏଇ ଅୟା ଆରମ୍ଭରେ ଦେଇଥିବା ପ୍ରତିଶ୍ରୁତି 100% ପାଳନ କରିବାକୁ ଯାଉଛି। ମନକଥାର ପ୍ରଥମ ଏପିସୋଡ ଆଉ ଏଇ ପ୍ରଥମ ଅଧ୍ୟାୟରେ ମୋ ପାଖରେ ଅଛନ୍ତି ଜଣେ ସୁଲେଖିକା, ସୁଶିକ୍ଷୟିତ୍ରୀ ଏବଂ ଅନେକ ଉତ୍ଥାନ ପତନ ଦେଇ ଗତି କରୁଥିବା ମହିଷୀ ମହିଳା ସୁଲୋଚନା ମିଶ୍ର।
ନମସ୍କାର, ଜୟ ଜଗନ୍ନାଥ।
କଣ କହିବେ, ଶିକ୍ଷକ ଜୀବନ ତତ୍ସହିତ ସଂସାରର ବୋଝ ଉଭୟକୁ କିପରି ବାଲାନ୍ସ କରୁଛନ୍ତି?
ଦେଖନ୍ତୁ, ଶିକ୍ଷକ ହିସାବରେ ମୁଁ ଜଣେ ପ୍ରତିଷ୍ଠିତ ହେବାକୁ ବହୁତ ଭଲ ପାଏ, କାରଣ ଶିକ୍ଷକ ହେଉଛି ମୁଁ ବାଇ ଚାନ୍ସରେ ହେଇନି, ବାଇ ଚଏସରେ ଶିକ୍ଷକ। କାରଣ ଚଏସଟା ହେଉଛି ମୋର ବ୍ୟକ୍ତିଗତ। ଚାନ୍ସ ଯେତେବେଳେ ତାକୁ କିଛି ନ ମିଳେ, ସେ ଲାଷ୍ଟରେ ସେଟାକୁ ସେ ଗ୍ରହଣ କରେ। ଶିକ୍ଷକତା ହେଉଛି ଏପରି ଏକ ବୃତ୍ତି ଯିଏ ମୂଳ ମାଟିଟାକୁ ନେଇକି ସେ ଗୋଟେ ମୂର୍ତ୍ତି ତିଆରି କରେ, ଯୋଉ ମୂର୍ତ୍ତି ଗୋଟେ ଭବ୍ୟ ମନ୍ଦିରରେ ଉପସ୍ଥାପନା ହେଇ ସେ ଦିବ୍ୟ ରୂପ ଧାରଣ କରେ ଏବଂ ପୂଜିତ ହୁଏ। ମୁଁ ସେଇ ଶିକ୍ଷକ ହେବାକୁ ବହୁତ ପସନ୍ଦ କରେ।
ଆପଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ଅନେକ ସମସ୍ୟା, ପାହାଡ଼ ଭଳି ବୋଝ, କିନ୍ତୁ ତାକୁ କିପରି ସମାପନ କରାଯାଉଛି? ପ୍ରକୃତରେ ପ୍ରଶାସନ ପକ୍ଷରୁ ଅନେକ କିଛି ରହୁଛି ତ୍ରୁଟି ବିଚ୍ୟୁତି ନା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ?
ନାଇଁ, ତ୍ରୁଟି ବିଚ୍ୟୁତି କହିଲେ କିଛି ତ କୋଉଠି ରହୁଛି, କିନ୍ତୁ କଥା ହେଉଛି ସେ ତ୍ରୁଟି ବିଚ୍ୟୁତି ଭିତରେ ଆମକୁ ଆଗକୁ ଯିବାର ଅଛି। ସମସ୍ୟା ତ ଅନେକ, କିନ୍ତୁ ସମାଧାନ ବାଟ ଆମ ପାଇଁ ବହୁତ ଅଛି। ଆମେ କେତେ ଆଗ୍ରହୀ ତାକୁ ସମାଧାନ କରିବା ପାଇଁ, ସେଇଟା ଆମ ନିଜ ଉପରେ ନିର୍ଭର କରେ। ମୁଁ ସେ କାର୍ଯ୍ୟକୁ କିପରି ଭାବେ ସୁଚାରୁ ରୂପରେ କରିପାରିବି, ସେଇଟା ମୋର ଦକ୍ଷତା। ଏବଂ ସମସ୍ୟାକୁ ନେଇକି ଯେ ଆମେ ଡରିଗଲେ ହବନି, କାରଣ ସମସ୍ୟାକୁ ସମାଧାନ ଯିଏ କରିପାରିବ ସିଏ ହିଁ ହେବ ଶିକ୍ଷକ। କାରଣ ଶିକ୍ଷକ ହେଉଛି ଗୋଟିଏ ଗୁଣର ଅଧିକାରୀ, ଗୋଟେ ଧୈର୍ଯ୍ୟର ଅଧିକାରୀ, ଗୋଟେ ବୃତ୍ତିର ଅଧିକାରୀ ସିଏ।
କିନ୍ତୁ ଦେଖାଯାଉଛି ପ୍ରାଥମିକ ଶିକ୍ଷକ ଉପରେ ଅନେକ ବୋଝ ଲଦି ଦିଆଯାଉଛି। ପ୍ରାଥମିକ ଶିକ୍ଷକର ମୁଖ୍ୟ ଦାୟିତ୍ୱ ହେଉଛି ପାଠପଢା, କିନ୍ତୁ ତା ସହିତ ରହୁଛି ସରକାରର ଅନେକ କିଛି କାର୍ଯ୍ୟକ୍ରମ ଯାହାକି ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି। ଅନ୍ୟପକ୍ଷରେ ପ୍ରାଥମିକ ଶିକ୍ଷକ ବିଭାଗ ଏମିତି ଏକ ବିଭାଗ ଯେଉଁଠି ଅନେକ ପ୍ରକାରର ଶିକ୍ଷକ ରହିଛନ୍ତି। ଏ ସମସ୍ୟା କେତେ ଭାରାକ୍ରାନ୍ତ କରୁଛି ଆପଣଙ୍କୁ?
ଦେଖନ୍ତୁ, ବିଭାଗ କିନ୍ତୁ କହିଲେ ଶିକ୍ଷକତା ଗୋଟେ ବିଭାଗରେ ଚାଲିଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଶ୍ରେଣୀ ବିଭାଗ ଆମକୁ ସରକାର କରିଦେଇଛନ୍ତି। ତା ମାନେ ନୁହେଁ ଯେ ମୁଁ ପ୍ରାଥମିକ ଶିକ୍ଷକ, ମୁଁ ମୋ ଦାୟିତ୍ୱ କରିବିନି। ସେ ଜଣେ ଉଚ୍ଚ ପ୍ରାଥମିକ ଶିକ୍ଷକ, ସେ ଜଣେ ମାଧ୍ୟମିକ ଶିକ୍ଷକ। ତେଣୁ ସେ ବିଭାଗ ଯାହା ହେଉନା ଦାୟିତ୍ୱ ଯେତେବେଳେ ଯାହାକୁ ଯୋଉଠି ଯେପରି ଦିଆଯାଇଛି ତାକୁ ସମ୍ପାଦନ କରିବାର ଦକ୍ଷ ହେବା ଦରକାର ସେ ବ୍ୟକ୍ତି, ସେ ଯିଏ ବି ହଉନା କାହିଁକି। କିନ୍ତୁ ବିଭାଗଟା କିଛି ନାହିଁ, ଆମକୁ କାର୍ଯ୍ୟ କରିବାର ଅଛି।
ନୂତନ ଶିକ୍ଷାନୀତି ପ୍ରଣୟନ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଇଏ ଏକ ବଡ଼ ଏକ୍ସପେରିମେଣ୍ଟ କରୁଛନ୍ତି ସରକାର, ଏହାକୁ ନେଇ କେତେ ଖୁସି?
ନିଶ୍ଚିତ ଭାବରେ, କାରଣ ଦୀର୍ଘ 34 ବର୍ଷ ପରେ ଆମେ ଗୋଟେ ଶିକ୍ଷାନୀତିକୁ ଆପଣେଇଛୁ। ନୂତନ ଶିକ୍ଷାନୀତି ଅନେକ କିଛି ମୂଳଦୁଆରୁ ଆରମ୍ଭ କରିବ, ନୂଆ ଢାଞ୍ଚା, ନୂଆ ଶୈଳୀ ପାଠପଢା ଆରମ୍ଭ ହବ। ତେଣୁ ନିଶ୍ଚିତ ଭାବରେ ଶିକ୍ଷକଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଆଉ ଚ୍ୟାଲେଞ୍ଜରେ କାମ କରିବାକୁ ପ୍ରତ୍ୟେକ ଶିକ୍ଷକ ଇଚ୍ଛା ପୋଷଣ କରନ୍ତି।
ଶିକ୍ଷାନୀତିରେ ସବୁ କିଛି ବଦଳୁଛି, କିନ୍ତୁ ବଦଳୁନି ଆପଣଙ୍କର ପ୍ରମୁଖ ଯାହାକି ପ୍ରତ୍ୟେକ ମାସର ଅୟା ଆରମ୍ଭରେ ଆପଣମାନେ ଅପେକ୍ଷା କରିଥାନ୍ତି, ସେଥିରେ କାହିଁକି ହେବନି ପରିବର୍ତ୍ତନ?
ତଥାପି ଚାଲିଛି ତା ପାଇଁ କିଛି ସରକାର କାଳେ କିଛି ନିୟମ ଭାବେ ପ୍ରଣୟନ କରିବେ ଶିକ୍ଷକମାନଙ୍କ ପାଇଁ, ଶିକ୍ଷକଙ୍କ ପାରିଶ୍ରମିକ ନିଶ୍ଚିତ ଭାବରେ ବୃଦ୍ଧି କରିବେ ବୋଲି ସରକାର ଏବେ ଆଗକୁ ଇଚ୍ଛା ପୋଷଣ କରିଛନ୍ତି ବୋଲି ଆମ ସଂଗଠନ ଦ୍ୱାରା କଥାବାର୍ତ୍ତା ଚାଲିଛି। ଦେଖାଯାଉ ଆଗକୁ କଣ ହେଉଛି।
ନିଜ ଶିକ୍ଷାବୃତ୍ତି ଛାଡ଼ି ମୁଁ ସଂସାର ଆଡ଼କୁ ଯିବାକୁ ଚାହିଁବି। ଯେହେତୁ ସୀମିତ ସମୟ ସମସ୍ତଙ୍କ ପାଇଁ 24 ଘଣ୍ଟା, କିନ୍ତୁ ଆପଣଙ୍କ ପାଇଁ ଏକ ପ୍ରକାର 24 ଘଣ୍ଟାକୁ ଯଦି 8 ଘଣ୍ଟା ସ୍କୁଲ ଛାଡ଼ି ଦିଆଯାଏ, ଅନ୍ୟ ସମୟ ଆପଣ ତା ଭିତରେ ସବୁ ସଂସାର, ବନ୍ଧୁବାନ୍ଧବ, ଭଲ ମନ୍ଦ, ଦେହ ପା ସବୁ କିଛି ଦାୟିତ୍ୱ ତୁଲାଇବାକୁ ପଡ଼େ। ଏଥିରେ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ନିଶ୍ଚିନ୍ତ କାର୍ଯ୍ୟ ବ୍ୟସ୍ତତା ଭିତରେ ରୁହନ୍ତି, ତାହେଲେ ଅବହେଳାର ଶିକାର ହୁଏ କି ପରିବାର?
ନାଇଁ, ଦେଖନ୍ତୁ, ଆମର ହଉଛି ସମୟଟା ହଉଛି 10ଟାରୁ 4ଟା। ତା ଭିତରେ ଆମେ କେତେ ଦକ୍ଷ ସେଟା ଆମ କାର୍ଯ୍ୟକୁ କରିପାରେ, ସେଟା ନିଜ ଉପରେ ନିର୍ଭର କରେ।
ସ୍କୁଲ ସମୟରେ ସ୍କୁଲ ପାଇଁ କାମ, ଘର ପାଇଁ ଘର କାମ। ତେଣୁ ପ୍ରତି ସମୟରେ, ପ୍ରତ୍ୟେକ ସମୟରେ ସଠିକ ରୂପରେ କାର୍ଯ୍ୟଟାକୁ ଜଣେ କରିପାରୁଛି, ତେବେ ସେ ନିଶ୍ଚିତ ଭାବରେ ତା କାମକୁ ସେ କଣ କରିବ, କାମ ତାକୁ ବୋଝ ଲାଗିବନି, କାମକୁ ସେ ସୁଧାର ଭାବରେ କରିଚାଲିବ। କିନ୍ତୁ ଘର ଯେ କେବେ ପଛେଇ ଯିବ, ଘର ଯେ କେବେ ଆମର ଦୂରେଇ ଯାଉଛି ମୋ ଠାରୁ, ସେ ମୁଁ ଭାବିବା ଠିକ ନୁହେଁ।
କେବେ ଅଫସୋସ ରହିନି ମନରେ ଯେ ପ୍ରାଥମିକ ଶିକ୍ଷକଟେ ହେଲି, ଲେକ୍ଚରଟିଏ ହେବାର ସମ୍ଭାବନା ବି ଥିଲା?
ହଁ, କୋଉଠି ନା କୋଉଠି ରହିଯାଇଛି ଟିକେ ମନରେ ଅଫସୋସ। କାରଣ ଗୋଟିଏ ଲେକ୍ଚର ହେବା ପାଇଁ ମୁଁ ପୁରାପୁରି ତିନି ପାଦ ଆଗକୁ ଯାଇଥିଲି, ଗୋଟିଏ ପାଦ ଚରଣରେ ପହଞ୍ଚିଥିଲେ ମୁଁ ଆଜି ଜଏନିଂ ଲେଟର ପାଇଥାନ୍ତି। ବୋଧେ ଈଶ୍ୱରଙ୍କର କିଛି ଅନ୍ୟ ଦିଗ ଥିବ ଏଇ ପ୍ରାଥମିକ ବିଦ୍ୟାଳୟର ଶିଶୁମାନଙ୍କ ପାଇଁ ଆପଣାର ହେବା ପାଇଁ, କି ସେମାନେ ଯେ ମତେ ଆଗେଇ, ସେମାନେ ଯେ ମତେ କୋଳେଇ ନେବେ, ମୁଁ ସେମାନଙ୍କୁ କୋଳେଇ ନେବି, ସେ ଆପଣା ତ ବୋଧ ଆସିବ, ବୋଧେ ଈଶ୍ୱରଙ୍କର ଇଚ୍ଛା, ସେଇଠି ରହିଗଲି।
ପରିବାରକୁ ନେଇ କେତେ ଖୁସି? ଆଜିକାଲି କ୍ଷୁଦ୍ର ପରିବାର, ପୁଅଟେ ହଉ କି ଝିଅଟେ ହଉ, ଆରି ଭିତରେ ସୀମିତ, ତାକୁ ନେଇ କେତେ ଖୁସି?
ହଁ, ପରିବାରକୁ ନେଇ ମୁଁ ବହୁତ ଖୁସି, କାରଣ ମୋ ପୁଅଟି ତା ନିଜ ପାଇଁ ସେ ବହୁତ ଯତ୍ନଶୀଳ। ଆଉ ମୋର ସ୍ୱାମୀ, ତାଙ୍କର କାର୍ଯ୍ୟକ୍ଷେତ୍ର ଅଲଗା, ମୋ କାର୍ଯ୍ୟ, କେହି କାହା କାର୍ଯ୍ୟକ୍ଷେତ୍ର ଭିତରେ ଆମେ କେବେ କାହାକୁ ମାନେ ବାଧା ଦେବାକୁ ଚେଷ୍ଟା କରିନୁ।
ଦାମ୍ପତ୍ୟ ଜୀବନ ଭିତରେ ସବୁବେଳେ ତୁ ତୁ ମେ ମେ ଭିତରେ ଏ କଥା ଆପଣ ସାମ୍ନା କରନ୍ତି?
ହଁ, ତୁ ତୁ ମେ ମେ ତ ହବ, କାରଣ ଘରେ ଯେତେବେଳେ ଅନେକ ଗୁଡ଼ିଏ ଲୋକ ରହିବେ ଏକାଠି, ସେଇଠି ସେଇ ତୁ ତୁ ଭିତରେ ହିଁ ସମ୍ପର୍କ ଆଗକୁ ବଢେ। ଆଉ ସେ ସମ୍ପର୍କ ଯେ କେତେ ମଧୁର ସେଟା ପରେ ବୁଝି ହୁଏ, ସମୟ ଅତିକ୍ରାନ୍ତ କରିଲା ପରେ। ଆମେ ଭାବନ୍ତି ତୁ ତୁ ମେ ମେ ସମ୍ପର୍କଟା ବୋଧେ କିଛି ଦୁଃଖଦାୟକ, ନା ନା, ସେଥିରେ ବି ବହୁତ ମଧୁରତା ଥାଏ।
ଅବିବାହିତ ସମୟରେ ଦେଖିଥିବା ସ୍ୱପ୍ନ ବିବାହିତ ପରେ ସ୍ୱପ୍ନ ସାକାର ନା ବିଫଳ?
ସ୍ୱପ୍ନ ତ ମଣିଷକୁ ବାସ୍ତବତା ଦିଏନି, କିନ୍ତୁ ମୁଁ ସ୍ୱପ୍ନ ଦେଖିବାକୁ ଭଲ ପାଏନି, ମୁଁ ବାସ୍ତବକୁ ନେଇ ବଞ୍ଚିବାକୁ ଭଲ ପାଏ। ମୁଁ ବହୁତ ବାସ୍ତବବାଦୀ। ଯାହା ବର୍ତ୍ତମାନ ମୋର ଅଛି ସେଟା ମୋର, ମୁଁ ତାକୁ ଅନ୍ୟ କାହାକୁ ଦେବାକୁ ପସନ୍ଦ କରେନି। ବାସ୍ତବରେ ମୁଁ ଖୁସି।
ଭବିଷ୍ୟତରେ ଏମିତି କଣ କଲେ ଆପଣ ସମ୍ପୂର୍ଣ୍ଣ ଭାବରେ ଆତ୍ମସନ୍ତୋଷ ଲାଭ କରିବେ ଶିକ୍ଷକ କ୍ଷେତ୍ରରେ?
ଶିକ୍ଷା କ୍ଷେତ୍ରରେ ଯଦି କହୁଛନ୍ତି, ଭବିଷ୍ୟତରେ ମୁଁ ଚାହିଁବି ମୁଁ ଯୋଉ ବିଦ୍ୟାଳୟରେ ଅଛି ତାକୁ ସର୍ବଶ୍ରେଷ୍ଠ ବିଦ୍ୟାଳୟ କରିବି। ଯୋଉ ପିଲାମାନେ ମୋ ପାଖରେ ଅଛନ୍ତି, ମୁଁ ସେମାନଙ୍କୁ ଅଜସ୍ର ଭଲ ପାଇବା ଦେଇକି ତାଙ୍କୁ ଗୋଟେ ଭିନ୍ନ ବାଟରେ ତାଙ୍କୁ ନେଇକି ଯିବି, ଯୋଉ ବାଟ ସେମାନଙ୍କୁ ଗୋଟେ ସୁନାଗରିକ ରୂପରେ ଗଢି ତୋଳିବ। ଆଉ ପରିବାର କଥା କହିବାକୁ ଦେଖିବାକୁ ଗଲେ, ମୋ ପୁଅଟି ଯଦି ସଂସାରରେ ଗୋଟେ ଭଲ ମଣିଷ, ଭଲ ବ୍ୟକ୍ତି ନେଇକି ପରିଚିତ ହେବ, ମୁଁ ବହୁତ ନିଜକୁ ଧନ୍ୟ ମନେ କରିବି।
ନିଶ୍ଚିନ୍ତ ଭାବରେ ଏଇ ପ୍ରକାର ମନୋଭାବ ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଦେବ, ଉତ୍ସାହ ଦେବ। ଯେହେତୁ ଆମ ପାଖରେ ସମୟ କମ, ଆମେ ନିଶ୍ଚିନ୍ତ ଭାବରେ ଆହୁରି ଅନେକ କଥା ହେବା ପରବର୍ତ୍ତୀ ଅଧ୍ୟାୟରେ।
ଧନ୍ୟବାଦ।